ନୁହେଁ ଯୋଜନାବଦ୍ଧ ହତ୍ୟା। ପ୍ରତିଶୋଧ ନେବାକୁ ମର୍ଡର ପ୍ଲଟ୍। ବଚସା ପରେ ବୀଭତ୍ସ ହତ୍ୟାକାଣ୍ଡ। ମର୍ଡର ପରେ ଦୁର୍ଘଟଣାର ରୂପ ଦେବାକୁ ପ୍ରୟାସ। ଖୋଲିଲା ଯାଜପୁର ବରଡ଼ାରେ ମା ଶ୍ରୀତିକା ଚକ୍ରବର୍ତ୍ତୀ ଓ ଝିଅ ସୋନାଲି ଚକ୍ରବର୍ତ୍ତୀଙ୍କ ମୃତ୍ୟୁ ପଛର ରହସ୍ୟ। ଟ୍ରକ୍ ଦୁର୍ଘଟଣା ନୁହେଁ, ପ୍ରତିଶୋଧ ପାଇଁ ଡବଲ ମର୍ଡର କରିଥିଲା ଡ୍ରାଇଭର। ଅପମାନର ବଦଲା ନେବାକୁ ନିଜେ ତିଆରି କରିଥିଲା ମର୍ଡର ପ୍ଲଟ୍। ଗତକାଲି ଶ୍ରୀତିକା ବାପାଙ୍କ ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ କେନ୍ଦ୍ରାପଡ଼ା ଯାଇଥିଲେ। ଝିଅ ସହିତ ସ୍କୁଟିରେ ଫେରିବା ବେଳେ ସାଇଡ୍ ମରାକୁ ନେଇ ଟ୍ରକ୍ ଡ୍ରାଇଭରଙ୍କ ସହ ପାଟିତୁଣ୍ଡ ହୋଇଥିଲା। ଏହାପରେ ଶ୍ରୀତିକା ଏବଂ ସୋନାଲି ଦ୍ରୁତ ଗତିରେ ଆସି ଆରୁହା ଛକରେ ଅଟକିଥିଲେ। ସେଠାରେ ସମ୍ପୃକ୍ତ ଟ୍ରକ୍କୁ ଅଟକାଇଥିଲେ। ଟ୍ରକ୍ ଡ୍ରାଇଭର ଏବଂ ମା ଝିଅଙ୍କ ଭିତରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଟ୍ରକ୍ ଡ୍ରାଇଭରଙ୍କୁ ଗାଳିଗୁଲଜ ଓ ଚପଲରେ ମାଡ଼ ମାରିଥିଲେ ମା ଝିଅ। ସ୍ଥାନୀୟ ଲୋକେ ବଚସାର ସମାଧାନ କରିଥିଲେ।
ମା ଯିଏ ସିଏ କହୁଥିଲେ, କହିଲେ ଆମେ ଆସୁଥିଲୁ, ଆମ ପଛରେ ସଟେଇକିନା ଆସୁଥିଲା, ଆଉ ଆମେ ରାସ୍ତା ଆଗରେ କ୍ଲିଅର ହେଲେ ସିନା ଆମେ ସାଇଡ଼୍ ଦେଇଥାନ୍ତୁ, ଆଉ ରାସ୍ତା କ୍ଲିଅର ସାଇଡ଼୍ ଦେଲାଠୁ ତାପରେ ଆସି ଆମ ଇସ୍ୟୁ କଲି, ଗାଳି କଲା। ତା ଝିଅ ଯାଇ ତା ଡ୍ରାଇଭରକୁ ଝଗଡ଼ା ତାଙ୍କର କରୁଥିଲେ, ଇଏ କରୁଥିଲେ। ଆମେ ଉଭୟ ବୁଝାସୁଝା କରିକି ତାକୁ ଛାଡ଼ିଲୁ। ଆଉ ଆମେ ତ ପଛରେ ଜାଣିଲୁ ସେ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଆଉ ଇଏ ତାର ଇଣ୍ଟେନସନ୍ କ'ଣ ଅଛି ସେ ଆମ ଡିଟେଲରେ, ଆଉ ଆମେ ତ ଏଠି ରହିଲୁ, ସେ ତ ସେଠି ଆକ୍ସିଡେଣ୍ଟ କଲା।
ନା, ସେ ମାଆ ଝିଅ କହିବା କଥା ଯେ ସେ ଆମକୁ ବାଟରେ ସାଇଡ଼୍ ମାରିଲା ଏବଂ ଅଭଦ୍ର ବ୍ୟବହାର ଆମ ସହିତ କଲା। ସେ ଏଠି ଗାଡ଼ି ଅଟକେଇକିରି କ'ଣ ବଚସା ସବୁ ହେଇଥିଲେ। ଆଉ ଏଇସବୁ ହେଉଛି ଘଟଣା। ଆଉ ସ୍କୁଟି ବାଲାକୁ ଆମେ ବିଦା କରିଦେଲୁ କହିକିରି, ତୁମେ ଯାହା ପଳା। ଏଠୁ ଡ୍ରାଇଭରକୁ ବି କହିଲୁ, ଯା ତୁ ଯା, ଆଉ ଗଣ୍ଡଗୋଳ କରନା, ଇଏ କରନା। ତାପରେ ଆମେ ଶୁଣିଛୁ ଯେ ଆକ୍ସିଡେଣ୍ଟ ହେଇଛି ବୋଲି।
ବୁଝାସୁଝା ପରେ ଶ୍ରୀତିକା, ସୋନାଲି ନିଜ ବାଟରେ ଯାଇଥିଲେ। ହେଲେ ଅପମାନର ରାଗରେ ଥରୁଥିଲା ଡ୍ରାଇଭର ଅମର ସ୍ୱାଇଁ। ପ୍ରତିଶୋଧ ନେବାକୁ ଟ୍ରକ୍ ନେଇ ଫଲୋ କରିଥିଲା। ଓଭରଟେକ୍ କରି ଖାଲି ଜାଗା ଦେଖି ଗାଡ଼ି ସାଇଡ୍ କରିଥିଲା। ସ୍କୁଟି ଆଗକୁ ଯିବା ମାତ୍ରେ କାଦୁଅ ରାସ୍ତାରେ ଟ୍ରକ୍ ଚଢ଼ାଇ ଦେଇଥିଲା। ଜାଣିଶୁଣି ଦୁର୍ଘଟଣାର ରୂପ ଦେବାକୁ ଉଦ୍ୟମ କରିଥିଲା।
ମା ଝିଅ ଆସୁଥିଲେ, କେନ୍ଦ୍ରାପଡ଼ାରୁ ଯାଇଥାନ୍ତେ ସୁକିନ୍ଦା। ଆସିଲା ବେଳେ ବାଟରେ ଚଣ୍ଡିଖୋଲ ଭିତରେ ତାଙ୍କ ଭିତରେ ଗାଡିକୁ ପାସ୍ କରିବାକୁ ନେଇକି ପାଟି ଟିକେ ହେଇଛି। ଝିଅ ଆସିକି ଆରୁହା ଛକରେ ତାକୁ ଆଡା ପକେଇଛି। ଆଡା ପକେଇକି ଡ୍ରାଇଭରକୁ ବାଡେଇଛି, ଜୋତାରେ ବାଡେଇଛି, ସିଏ ବାଡେଇଛି, ମା ବାଡେଇଛି। ଆଉ ସେଇ ରାଗଟା ରହିଲା। ତାଙ୍କର ଆକ୍ସିଡେଣ୍ଟ କେସ୍ ଆଉ ଏଫଆଇଆର ତାକୁ ନେଇକି ଇନଭେଷ୍ଟିଗେସନ କରିକି ମୁଁ ତାକୁ ହତ୍ୟା ମାମଲାରେ ଟର୍ନ କରେଇଲି। ଆଉ ଦଫା 302 ଆଉ ମେନ୍ ଆଉ।
NH 53 ଉପରେ ସାଇଡ଼୍ ନିଆଁ ଦେବାକୁ ନେଇକି ଗୋଟେ ଯୁକ୍ତିତର୍କ ହେଇଥିଲା। ସେ ମ୍ୟାଟରକୁ ନେଇକି ଉତ୍ତ୍ୟକ୍ତ ହେଇକି ଇଏ ଡ୍ରାଇଭର, ଡମ୍ପର ଡ୍ରାଇଭର ଆଗକୁ ଯାଇକି ଅପେକ୍ଷା କରି ମା ଆଉ ଝିଅ ଯେତେବେଳେ ଯାଉଥିଲେ ତାଙ୍କର ଜୁପିଟର ସ୍କୁଟରରେ, ତାକୁ ପଛ ସାଇଡ଼ରୁ ବାଡ଼େଇ ଦେଲା ଆଉ ତାଙ୍କର ସ୍ପଟ୍ ଡେଥ୍ ହେଲା।
ନିଜ ଆଡୁ ହତ୍ୟା ମାମଲା ରୁଜୁ କରି ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଅମର ସ୍ୱାଇଁଙ୍କୁ ଗିରଫ କରିଛି ଜେନାପୁର ପୋଲିସ। ପଚରା ଉଚରା ବେଳେ ଡ୍ରାଇଭର ସବୁ ସତ ମାନିଥିବା ଜଣାପଡ଼ିଛି। ସେପଟେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ଚଣ୍ଡିଖୋଲରୁ ହେମନ୍ତ ଦାସ ଓ ଯାଜପୁର ରୋଡରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।